Welcome to Sairam blog. ତ ଭାଇ, ଏବେ ଆଜି ମୁଁ ପଳେଇ ଆସିଛି ଟ୍ୟୁସନ୍ରୁ। ଟ୍ୟୁସନ୍ରୁ ଆସିକି ଗୋଟେ ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ଆଉ ଭାଇମାନେ ଦେଖିପାରୁଥିବେ, ଆଜି ପାଗ ପୁରା କେମିତି କରିକି ରଖିଛି।
ଜୟ ଜଗନ୍ନାଥ।
ପୁରା ମେଘୁଆ ପାଗ। ତ ଏଇଟା ହେଉଛି ଆମ ଗାଁ ପରିବେଶ। ସାଇଜ୍ରେ ଆପଣମାନଙ୍କୁ ସ୍ଲୋ ଦେଖାଉଛି, ସେଇଠୁ ମୁଁ ଷ୍ଟାର୍ଟ କରୁଛି। ଆଉ ସେଠି ରହିଲା ମା ଦଣ୍ଡକାଳୀଙ୍କ ମନ୍ଦିର, ଦକ୍ଷିଣକାଳୀ। ଆଉ ଏପଟେ ମଧ୍ୟ ଦେଖାଉଛି ଆପଣମାନଙ୍କୁ। ଆଉ ସେଠି ହେଉଛି ହରିଜନ ଜାତି ଲୋକମାନେ ରହୁଛନ୍ତି। ଦେଖନ୍ତୁ, ଏବେ ଆମ ଇଆଡ଼େ ବିଲ ଗୁଡ଼ିକ କେମିତି ଦେଉଛି, ପୁରା ରୁଆ ହେଇସାରିଛି, ତ ପୁରା ଗ୍ରୀନ୍ ଗ୍ରୀନ୍ ଦିଶାଯାଉଛି। ଆଉ ଉପରକୁ ଆସିଲେ ମଜା ଲାଗୁଛି ଭିଡ଼ିଓ ବନେଇବାକୁ, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ସେଇଟା ହେଲା ଶେରଗଡ଼ ଆଡ଼େ ପାହାଡ଼ଟା। ଆଉ ଏପଟେ ଦେଖିପାରୁଥିବେ ଅଛି ଆମ ଗାଁ ପାକିଡ଼ି ପାହାଡ଼। ଦେଖିପାରୁଥିବେ କେମିତି ପୁରା ଦିଶୁଛି, ଖତରନାକ ପୁରା ବହୁତ। ଆମ ଗାଁ ପୁରା ସୌନ୍ଦର୍ଯ୍ୟରେ ଭରପୁର ହେଇକି ଅଛି। ତ ଦେଖିପାରୁଥିବେ, ସିଆଡ଼େ ମଧ୍ୟ ପୁରା ଲମ୍ବିଛି ପାହାଡ଼ଟି। ଆଉ ଏମିତି କିଛି। ଆଉ ମୁଁ ଅଛି ଏଠାରେ, ଦେଖିପାରୁଥିବେ, ଛାତ ଉପରେ ମୁଁ ଆଜି ଠିଆ ହେଇଛି। ଆଉ ଭାଇମାନେ, ଭୋଳା ମଧ୍ୟ ମୋ ସହିତ ଆସିଥିଲା, ସେ ଏବେ ପାଣି ପିଇବାକୁ ଯାଇଛି। ଆଉ ଭୋଳା ଆସିଲେ ସେ ଆଜି କହୁଛି କି ଭାଇ, ମୁଁ ଆଜି ଗୋଟେ ଭିଡ଼ିଓଟି କରିବି। ତ ମୁଁ ହେଲେ ଆଉ ତାକୁ ମନା କରିପାରୁନି। ଆଉ ସିଏ କହିଲା ହଁ ହଉ। ମୁଁ ହେଲେ ତାକୁ କହିଲି, ତୁ ଆଜି ଆମ ଗାଁ ସୌନ୍ଦର୍ଯ୍ୟ ବିଷୟରେ କିଛି କହିବୁ, ଗାଁରେ କେଉଁଠି କ'ଣ ପରିବେଶରେ କ'ଣ କେମିତି ଅଛି ସବୁ କହିବୁ। ତ ଚାଲନ୍ତୁ ଦେଖିବା ଭୋଳା ଆସୁଛି କି ନାହିଁ। ଆଉ ତ ଚାଲନ୍ତୁ ଭାଇମାନେ, ଆମେ ଅପେକ୍ଷା କରିବା। ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏବେ ପୁରା ଶିଉଳି ପଡ଼ିକି ଅଛି, ଆଉ ମୁଁ ସେପଟେ ଛାତକୁ ମଧ୍ୟ ଯାଇପାରିବିନି। ତ ଏଇଟା ହେଲା ଆମ ଘର, ଦେଖିପାରୁଥିବେ, ଛାତ ମଧ୍ୟ ପଡ଼ିନି, ଟିଣରେ ଟିଣ ପଡ଼ିଛି। ତ ଏହାର ଆଉ ଥରେ ପୁନରୁଦ୍ଧାର ହେବ। ତ ସେଥି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଏମିତି କରି ଚାଲିବି। ଭାଇ, ଯେଉଁମାନେ ଡାଇରେକ୍ଟ ଗଛ ଉପରକୁ ଚାଲିଯାଆନ୍ତି, ସେମାନେ ଷ୍ଟ୍ରଗଲ୍ ବିଷୟରେ କିଛି ଜାଣନ୍ତିନି। ଆଉ ଯେଉଁମାନେ ଷ୍ଟ୍ରଗଲ୍ କରି କରି ଉପରକୁ ଚାଲନ୍ତି, ସେମାନଙ୍କୁ ବହୁତ ଭଲ ଭାବରେ ଜୀବନ ବଞ୍ଚିବାର ଶିଖେଇ ଦେଇଥାଏ। ଆଉ ଏଇପଟେ ଦେଖିପାରୁଥିବେ ହନୁମାନ ମନ୍ଦିର। ଟିକେ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ମୋବାଇଲରେ କ୍ୟାମେରା ଭଲ ଅଛି, କିନ୍ତୁ କ୍ଲିଅର୍ ଟିକେ ଆସୁନି। ତ ଭାଇମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଭାଇମାନେ ଦେଖିପାରୁଥିବେ, ଆଉ ଆଜି ଆମ ଗାଁ ପାଗଟି କେମିତି ଲାଗୁଛି କମେଣ୍ଟରେ କହିବେ। ଆଜି ବହୁତ ଅଳସୁଆ ଲାଗୁଛି। ତ ଭୋଳା ମଧ୍ୟ ଏବେ ଆସିଲାଣି, ଦେଖିପାରୁଥିବେ। ଦେଖିଲା ଏବେ, ଦେଖ, ସେ ଏବେ ଆସିଲା। ସିଏ କହୁଛି ମୁଁ ଆଜି ବ୍ଲଗ୍ କରିବି ବୋଲି। ତ ମୁଁ ଆଗରୁ ସିଏ ଯେଉଁ ବ୍ଲଗ୍ କରୁଥିଲା, ମୁଁ ଆଗରୁ ମୁଁ ଧରିକି ସିଏ କହୁଥିଲା, ଆଜି ସିଏ ନିଜେ ଧରିବ ଆଉ ସିଏ ନିଜେ କହିବ। ଦେଖିବା ସିଏ କେମିତି ଭିଡ଼ିଓ ବନାଉଛି। ତ ସେଥି ପର୍ଯ୍ୟନ୍ତ ମୁଁ ଦେଉଛି ଏବେ ଭୋଳାକୁ। ଆଉ କେମିତି କ'ଣ ଲାଗୁଛି ଭୋଳାର ବ୍ଲଗ୍ ଟିକେ ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଦେଉଛି ମୁଁ ଭୋଳାକୁ।
ହାଇ ଗାଇସ୍, ଜୟ ଜଗନ୍ନାଥ, welcome to Sairam blog. ଆମେ ଏବେ ପ୍ରଥମେ ଛାତ ଉପରୁ ପଳାଇଛୁ। ମୋ ଭାଇ ଯେଉଁ ଏବେ ଭିଡ଼ିଓଟି କରିଛି, ସେଇଟା ମୋ ଭାଇ ମୋ ନାଁରେ କରିଦେଇଛି। ମୁଁ ଏବେ ସେ ସମୟରେ ମୋ ଭାଇ କହିଦେଇଛି। ମୁଁ ଯାଇଥିଲି ପାଣି ପିଇବାକୁ ତଳକୁ। ମୁଁ ପାଣି ପିଇବାକୁ ଯାଇଥିଲି, ମୋ ଭାଇ ମୋତେ ଅପେକ୍ଷା କରିଥିଲା। ମୁଁ ଚାଲନ୍ତୁ ଏବେ ଦାଣ୍ଡପଟର ଦୃଶ୍ୟଟି ଦେଖିବା। ଆମେ ପ୍ରଥମେ ଦାଣ୍ଡ ପଟକୁ ପଳାଇଛୁ। ଦେଖନ୍ତୁ କି କାଦୁଅ ହେଇଛି ଅଛି। ଦେଖନ୍ତୁ ମାଛ କେତେ ଅଛି। ଆମେ ଏବେ ଦେଖନ୍ତୁ ମାଛ ଏବେ ପଳାଇଛି। ଦେଖନ୍ତୁ, କ୍ଲୋଜ୍ କରି ଦେଖନ୍ତୁ, ମାଛ ପଳାଇছে। ଏ ବଛର ଆମର ପାହାଡ଼ ଦେଖନ୍ତୁ କି ଦଣ୍ଡପଟର କାଳୀ ମନ୍ଦିରରେ ଆମର ଏବେ ଏତେ ପାଣି ଛାଡ଼ୁଛି। ଦେଖନ୍ତୁ, ଏ ପାହାଡ଼ଟା ଆମ ସ୍କୁଲ ଯେଉଁ ଦଉଛି, ସେ ଆମ ବାଡ଼ ଭାଙ୍ଗି ଯାଇଛି, ଆମେ ସବୁ ଦେଇପାରୁଛି। ଆମେ ଆମ ସ୍କୁଲରୁ କେତେ ଆଇବେ ତମେ ଜାଣିପାରିଥିବେ।
ତୁ ଧରିପାରୁନ, ଇନ୍ ଧର, ଏତିକି ଧର, କହ।
ତ ଆମେ ସ୍କୁଲରୁ ତ ଆମେ ମୁଁ ଆରଥର ଜାଣିପାରିଥିବେ। ମୁଁ ଆରଥର କହିଦେଇଛି ତମେ କେତେ ବେଳୁ ଆଉଛି କହିପାରୁଛି। ଚାଲନ୍ତୁ, ଆମେ ଏବେ ଆମେ ଯେଉଁ ଦଣ୍ଡପଟ କାଳୀ ମନ୍ଦିର ଦିଶୁଛ, ଯେଉଁ ଏବେ ଯେଉଁ ଦଣ୍ଡକାଳୀ ତମକୁ ଦେଖେଇଲି, ସେ ଦଣ୍ଡକାଳୀରେ ସେ ପଛପଟେ ଦଣ୍ଡବନ୍ଧ ଅଛି। ଦଣ୍ଡବନ୍ଧ ପରେ ଗୋଟେ ଟାଙ୍କି ଅଛି, ପାଣି ଟାଙ୍କି। ଆମର ଏବେ ନୂଆ ସଫେଇ ପାଣି ଛାଡ଼ୁଛି। ଆମେ ଏବେ ପାଣି ଟାଙ୍କିକୁ ଆମେ ଦେଖେଇ ପାରିବା ନାହିଁ। ଆମେ ଆମ କାଳୀ ମନ୍ଦିର ସେପଟେ ଗଲେ ଦେଖିପାରିବା। ଆମର ଏବେ ଯେଉଁ ରୁଆ ଲାଗିଛି, ସେ ବିଲ ପୁରା ବଗିଚା ବି ଦଉଛି। ଦେଖନ୍ତୁ କେତେ ପାଣି ଅଛି। ଏବେ ଯେଉଁ କେନାଲଟା ଆମର ସଫେଇ ପାଣି ଛାଡ଼ୁଛି, ସେ ସଫେଇ ପାଣିଟା ଆମେ ପିଆ ପିଇ କରୁଛୁ। ତମେ ଯଦି ତମେ ତମ ନିଜ ଗାଁରେ କେବେ ସଫେଇ ପାଣି ଛାଡ଼ିଥିଲେ କମେଣ୍ଟରେ କହିବେ। ବନ୍ଧୁ, ସେଠି ବଗିଚା ବି ଆମେ ପୁରା କ୍ଲିୟର ଦଉଛି, ପୁରା କ୍ଲିୟର ଦଉଛି ସେଠି। ଦେଖନ୍ତୁ, ଆହୁରି କେତେ ଜଣ ରୁଆ ଛାଡ଼ିନି। ଆମ ଖଳା ବି କେତେଟା ରୁଆ ସରିନି। ଏପଟେ ଗଛ ପତ୍ର ରହିଯାଇଛି, ନହେଲେ ଆମେ ଦେଖିଥାନ୍ତେ। ପାହାଡ଼ ଏବେ ଦୁଇନି। ଆମ ପ୍ରାୟ ନଡ଼ିଆ ଗଛ ଅଛି ଏଇଠି। ନଡ଼ିଆ ଗଛ ଥିଲେ ଆମ ବର ଗଛ ପ୍ରାୟ ନଡ଼ିଆ ଗଛ ଅଛି। ନଡ଼ିଆ ଗଛ ରହିଲେ ଆମେ କ'ଣ କରିଥାଉ? ତମର ଯଦି ଗାଁରେ ନଡ଼ିଆ ଗଛ ରହିଥାନ୍ତି, ମୁଁ କେତେଥର ଏଇଟା କହିଲାଣି, ତମେ କମେଣ୍ଟ କରି କହୁଛ। ମୋ ଭାଇ ଦେଖିବ, ମୋତେ କହିବ। ମୋ ଭାଇର ଭିଡ଼ିଓ ଭଲ ଲାଗୁଛି ନା ତମ ଭିଡ଼ିଓ ଯାଇଥିଲି ଭଲ ଲାଗୁଛି, କମେଣ୍ଟରେ କହିବେ। ଆମ ଏବେ ଗାଁର ପ୍ରାୟ ନଡ଼ିଆ ଗଛ ଲଗେଇଲେଣି।
କମେଣ୍ଟରେ କହିବେ।
ମୁଁ ଯେଉଁଠି ଦିଶୁଛି, ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କହିବେ। ଦେଖନ୍ତୁ, ଏବେ ସନ୍ଧ୍ୟା, ଆମ 6ଟାରୁ ସକାଳୁ ଉଠୁଛୁ। ମୁଁ ଲେଟ୍ରେ ଉଠୁଛି।